ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ। ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେଜତାରେ ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିପଦ ଆସିଛି। ଆସିଛି ଅନେକ ଝଡ଼ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକ ସଙ୍ଗୀତ ଓ ଲୋକନୃତ୍ୟ। ଏହି ପାରମ୍ପରିକ କଳାକୁ ନୂଆ ଦିଗଟିଏ ଦେଇଛନ୍ତି ରାଜ୍ୟ ସରକାର।
ଏଇ ଭାରତ ମାଟିର ଚିତ୍ରରେ ଭଲ ପାଇବାର ନୂଆ ଅସ୍ତ୍ରରେ, ଏ ଭାରତ ମାଟିର ଚିତ୍ରରେ ଭଲ ପାଇବାର ନୂଆ ସୂତ୍ରରେ, ସବୁଠୁ ସୁନ୍ଦର, ସବୁଠୁ ମଧୁର, ସବୁଠୁ ସୁନ୍ଦର, ସବୁଠୁ ମଧୁର ଏଇ ମୋର ଜନ୍ମ ଭୂଇଁ। ଆମ ଓଡ଼ିଶା ଭୂଇଁ, ଆମ ଓଡ଼ିଶା ଭୂଇଁ, ଆମ ଓଡ଼ିଶା ଭୂଇଁ, ଆମ ଓଡ଼ିଶା ଭୂଇଁ।
ଶୁଭ ସକାଳର ବେଦ ମନ୍ତ୍ରରେ, ସାରା ଜଗତର ଜନହିତରେ। ଶୁଭ ସକାଳର ବେଦ ମନ୍ତ୍ରରେ, ସାରା ଜଗତର ଜନହିତରେ। ଆଶାର କିରଣ ସବୁଠି ବିଛେଇ, ଆଶାର କିରଣ ସବୁଠି ବିଛେଇ, ଝରାଇଛି ଅମୃତ।
ଭିନ୍ନ ଆମ ପରମ୍ପରା, ଭିନ୍ନ ଏ ସଂସ୍କୃତି, ଆହୁରି ସୁନ୍ଦର ମୋ ଲୋକ କଳାକୃତି। ନୂଆଖାଇ ଭେଟଘାଟ ଆମ ଧନୁଯାତ, ବଡ଼ ଦାଣ୍ଡେ ଆଷାଢ଼ରେ ଗଡ଼େ ତିନି ରଥ। 12।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଡ଼ ପାହାଡ଼ ଘେରା ମାଟି ଚନ୍ଦନ। କେତେ ଜାତି ଜନଜାତି ଅନେକ, ଅନେକ ଭିତରେ ଏକତା ମନ୍ତ୍ର। ଆମ କଳା, ଆମ ସଂସ୍କୃତି ଭାରି ବଢ଼ିଆ।
ମନଲୋଭା ଦେଓମାଳି ପର୍ବତମାଳା, ଦାରିଙ୍ଗି ବାଡ଼ିର ଶୀତ ପରା ଭାରି ଛାତି ଧରା।
ସୁନ୍ଦର ଜନଜାତି
ଖଣି ଓ ଖାଦାନ, ମାଟି, ନଦୀ ଓ ଜଙ୍ଗଲ।
ଏ ମାଟିରେ ସୁନା ପରି ସବୁଜ ଫସଲ।
ବଡ଼ ଦାଣ୍ଡ, ବଡ଼ ଦିଅଁ, ସେ ବଡ଼ ଦେଉଳ।
ଜଗତେ
ଏଠି ଇତିହାସ କଥା କହେ। ଏଠି ଇତିହାସ କଥା କହେ, ଏଠି କୋଣାର୍କ କଥା ଗାଏ।
ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି,